ଜନୈକ ଶବର ପ୍ରଭୁଙ୍କୁ ପ୍ରଥମେ ଦର୍ଶନ ଲାଭ କଲେ। ପ୍ରଭୁଙ୍କୁ ସେ ସଦାନନ୍ଦ ଶବର 12 ବର୍ଷ ପର୍ଯ୍ୟନ୍ତ ଫଳ ମୂଳ ଏବଂ ସେପଟେ ତତ୍କାଳୀନ ରାଜା ଥିଲେ ଯେ କି ତାମାନେ ଭାଗୀରଥି ମହେନ୍ଦ୍ର ବାହାଦୁର, ସେ ପ୍ରଭୁଙ୍କର ମହିମା ଅଗଣ୍ୟ, ପ୍ରଭୁଙ୍କ ଶରଣାପନ୍ନ ହେଲେ ଆଉ ପ୍ରଭୁଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଫଳ ସେଇ ମହିମାମୟ ମହାପ୍ରଭୁଙ୍କ ପାଖରେ ପ୍ରଥମେ ଆସିଲେ ଜଗନ୍ନାଥ ନାମକ ବ୍ରହ୍ମଚାରୀ। ସେଇ ଜଗନ୍ନାଥ ବ୍ରହ୍ମଚାରୀ କହିଲେ, ପ୍ରଭୁ, ଯେଉଁ କର୍ମ କରିବା ଦ୍ୱାରା ଏ ଜୀବ ସଦ୍ଗତି ଲାଭ କରିପାରିବ, ଅମୃତତ୍ୱ ଲାଭ କରିପାରିବ, ସେଇ କର୍ମଟା ମୋତେ ପ୍ରଭୁ ପ୍ରଭୁ ମହିମାମୟ ମହାପ୍ରଭୁ କହିଲେ, ହେ ଜଗନ୍ନାଥ ବ୍ରହ୍ମଚାରୀ, ଏକମାତ୍ର ଅନାଦି ଅନନ୍ତ ଅଲେଖ ପରବ୍ରହ୍ମଙ୍କ ଭକ୍ତି କରିବା ଦ୍ୱାରା ତୁମର ସଦ୍ଗତି ହେବ। ତେବେ ତୁମର ଯେଉଁ ବାହ୍ୟ ବେଶଭୂଷଣ ଅଛି, ଏହାକୁ ପରିତ୍ୟାଗ କରିଦେଇ ବଳକଳବାନା ବୃକ୍ଷର ବଳକଳ ପରିଧାନ କରନ୍ତୁ। ଯେଉଁ ବଳକଳବାନା ସମ୍ବନ୍ଧରେ ଆମର ଶାସ୍ତ୍ରରେ ଅଛି, ଶୁକ୍ଳଂ ଚତୁର୍ବାହୁ ଜଟିଳୋ ବଳକଳାମ୍ବର, ସତ୍ୟ ଯୁଗରେ ନାରାୟଣ ଜଟିଳ ବଳକଳ ଭୂଷଣ ଜଟା କଳାପ ଶିରମଣି ଇନ୍ଦ୍ର ବେଶେ ଭାବଗ୍ରାହୀ। ସେଇ ମହିମାମୟ ମହାପ୍ରଭୁ ସର୍ବପ୍ରଥମେ ଗୋବିନ୍ଦ ଦାସ ବାବାଙ୍କୁ ପ୍ରଦାନ କଲେ। ମହିମାମୟ ମହାପ୍ରଭୁଙ୍କର ସେଇ ଆଦ୍ୟ ଦାସ। ତାପରେ ତାଙ୍କଠାରୁ ଗୋବିନ୍ଦ ବାବାଙ୍କ ଠାରୁ ନନ୍ଦ ବାବାଙ୍କ ପର୍ଯ୍ୟନ୍ତ 92 କୋଟି ସିଦ୍ଧ ବଳକଳବାନା ପ୍ରଦାନ କଲେ। ସୁନ୍ଦର ଲାଭ କଲେ। ସେ ପିତାମାନେ ବାହାନିତ୍ୟର ଭକ୍ତ ସନ୍ଥ କବି ଭୀମ ଭୋଇ। ତାଙ୍କୁ ପ୍ରଭୁ ଦିବ୍ୟ ଜ୍ଞାନ ଦିବ୍ୟ ଚକ୍ଷୁ ଦେଇଥିଲେ। ଭୀମ ଭୋଇ ତାମାନେ କୌଣସି ସ୍କୁଲ କଲେଜରେ ୟୁନିଭର୍ସିଟିରେ ପାଠ ପଢ଼ିନଥିଲେ, ଚାରଣ କରୁଥିଲେ, ନିଜେ ଭୀମ ଭୋଇ ଲେଖିଛନ୍ତି, ଭାଇ ବନେ ପ୍ରତିଦିନେ ପଶ୍ଚାତ ସଙ୍ଗତେ ଘେନି କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝରା ପାଣି, ଲୁହ ନାହିଁ ରକ୍ତ ବହୁଥାଇ ମୋର, ଶ୍ରୀହସ୍ତେ ଦିଅଇ ପୋଛି, କେହି ନ ଜାଣନ୍ତି ଜାଣନ୍ତି କେତେ କଷ୍ଟ ପାଇ। ତାଙ୍କର ବାଲ୍ୟକାଳ କଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସବ୍ ଡିଭିଜନ ଅନ୍ତର୍ଗତ କାଙ୍କନପଡ଼ାରେ। ଗୁରୁଚରଣ ବରୁଆ ତାଙ୍କର ପଶ୍ଚିମାଗ୍ରସରୀ ପଛେ ଅଗ୍ରସରୀ ପାଇ ସଙ୍ଗେ ସଙ୍ଗେ କହେ ଭୀମ ଭୋଇ ପୂର୍ବକାଳ କଥା ପଚାରିଲେ। ସେ ଭୀମ ଭୋଇଙ୍କୁ ତାମାନେ ଗୁରୁଚରଣ ତାଙ୍କରପଡ଼ାର ଚୈତନ୍ୟ ପ୍ରଧାନଙ୍କର ବାରିପଟରେ ଥିବା କୁଡ଼ିଆରେ ଯେତେବେଳେ ବିଶ୍ରାମ ନେଇଛନ୍ତି, ସେହି ସମୟରେ ପ୍ରଭୁ ମହିମା ଗୋସାଇଁ ଗୋବିନ୍ଦ ଦାସ ବାବା ବିରାଜମାନ କଲେ। ଡାକ ଦେଇଛନ୍ତି, ତୁମେ ଆସିଯାଅ। ଭୀମ ଭୋଇ ସେଇ କୁଡ଼ିଆ ଭିତରେ ଥାଇ କହିଲେ, କିଏ ମୋତେ ଡାକ ଦେଉଛନ୍ତି? ମୁଁ ତ ଅନ୍ଧ ଚନ୍ଦ୍ର ଭୀମ ଭୋଇ, ଆପଣଙ୍କ ସ୍ୱରୂପ ମୁଁ ଜାଣିପାରୁନାହିଁ, ଆପଣ କିଏ ମୁଁ ଜାଣିପାରୁନାହିଁ, ତାହେଲେ ଆପଣ ମୋତେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ମୋତେ ଦିବ୍ୟ ଜ୍ଞାନ ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତୁ। ପ୍ରଭୁ କହିଲେ ତଥାସ୍ତୁ। ତାଙ୍କର ପରିଚୟ ଯେତେବେଳେ ଦେଇଦେଲେ, ଭୀମ ଭୋଇ ତାଙ୍କର ଦିବ୍ୟ ରୂପ ଦର୍ଶନ କଲେ। ଚନ୍ଦ୍ର ସୂର୍ଯ୍ୟ ପରି ଦେଦୀପ୍ୟମାନ ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରି ପ୍ରଭୁଙ୍କ ସାଷ୍ଟାଙ୍ଗ ଶରଣାପନ୍ନ। ଭୀମ ଭୋଇ କହିଲେ, ପ୍ରଭୁ, ମୁଁ ତ ଦୀନହୀନ, ଏଇ ଦୀନହୀନ କୁଟୀରକୁ ଆପଣ କଣ ପାଇଁ ବିରାଜମାନ କଲେ? ମହିମାମୟ ମହାପ୍ରଭୁ କହିଲେ, ହେ ଭୀମ, ଏଇ ଘୋର କଳିଯୁଗରେ ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କରାଯିବ। ଏହି ଧର୍ମର ହେବ ତୁମେ ଜଣେ ଆଦ୍ୟ ପ୍ରଚାରକ। ତୁମ ଦ୍ୱାରା କାବ୍ୟ, କବିତା, ଭଜନ, ଜଣାଣ, ସ୍ତୁତି, ନିବେଦନ, ଗୀତା ଗ୍ରନ୍ଥ ପ୍ରକାଶ ପାଇବ। ଜନଜଗତରେ ପ୍ରଚାର। ଭୀମ ଭୋଇ କହିଲେ, ପ୍ରଭୁ, ତ କିଛି ପଢ଼ିନାହିଁ, ମୋ ଦ୍ୱାରା ଏହା କଣ ସମ୍ଭବ? ପ୍ରଭୁଙ୍କର ବାଣୀ ରହିଲା, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତ ସେଇ ପ୍ରଭୁଙ୍କ କରୁଣାରୁ ଭୀମ ଭୋଇ ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ସ୍ତୁତି ନିଷେଧ ଗୀତା, ନିତ୍ୟ ସାଧନ କଲା, କେତେ ଅଗଣିତ କାବ୍ୟ, କବିତା, ଭଜନ, ଜଣାଣ ଲେଖି ଆଜି କେବଳ ଓଡ଼ିଆ ସାହିତ୍ୟ ନୁହେଁ, ବିଶ୍ୱ ଦରବାରକୁ ତାଙ୍କର ମହାନ ଅବଦାନ ରହିଛି। ସେଥିପାଇଁ।